କେମ୍ବ୍ରିଜ ସ୍କୁଲର ବାର୍ଷିକ ଉତ୍ସବ 2023 କ୍ୟାମ୍ପ ଫେଷ୍ଟ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ବିଚାରପତି ମନୋରଞ୍ଜନ ମହାନ୍ତି ଏବଂ ସମ୍ମାନିତ ଅତିଥି ଭାବେ ସୂଚନା ଓ ଲୋକସମ୍ପର୍କ ବିଭାଗ କଟକ ଉପନିର୍ଦ୍ଦେଶକ ଶ୍ରୀ ଲଲାଟେନ୍ଦୁ ମହାପାତ୍ର ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ନିଜ ବକ୍ତବ୍ୟ ଦ୍ୱାରା ଉତ୍ସାହିତ କରିଥିଲେ। ଏହି ଅବସରର ବିଦ୍ୟାଳୟର ଅଧ୍ୟକ୍ଷ ବ୍ରଦର ଥୋମାସ ଜନ୍ ଓ ଉପାଧ୍ୟକ୍ଷ ବ୍ରଦର ସେବସ୍ତିଆନ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ସବୁ ଚାରା ବୃକ୍ଷ ଦେଇ ଅତିଥିମାନଙ୍କୁ ସ୍ୱାଗତ କରି ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହାପରେ ବିଦ୍ୟାଳୟର ଅଧ୍ୟକ୍ଷ ବ୍ରଦର ଥୋମାସ ଜନ୍ ସ୍ୱାଗତ ଭାଷଣ ଦେଇଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଭିଭାବକମାନଙ୍କ ମନୋରଞ୍ଜନ ପାଇଁ ସଙ୍ଗୀତ ଓ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏହି ଅବସରରେ ଆଇସିଏସ୍ଇ ପରୀକ୍ଷାରେ ବିଦ୍ୟାଳୟରେ ସର୍ବୋଚ୍ଚ ସ୍ଥାନ ଅଧିକାର କରିଥିବା ବିଦ୍ୟାର୍ଥୀଙ୍କ ସମେତ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଏବଂ 100% ଉପସ୍ଥାନ ଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ଜାତୀୟ ସଙ୍ଗୀତ ଗାନ କରାଯାଇ କାର୍ଯ୍ୟକ୍ରମ ସମାପ୍ତ କରାଯାଇଥିଲା। କଟକରୁ ମଣ୍ଟୁ ସାହୁଙ୍କ report, Trinetra news.
Thomas John, the principal of Cambridge School, Cuttack. We are celebrating our annual day today, and over 495 students are participating today's program. A good gathering of parents and students are here to witness today's program. Retired Justice Manoranjan Mohanty is our chief guest, and the district administration PRO is with us as the guest of honor. We are celebrating with the cooperation of our entire team, that is the parents and the teachers and the students. And over 15 days, the students have taken the trouble to learn the program, and within a short time, I would say, with their preparations after the unit test, now they have completed a wonderful program, and further programs are going on. And so far what I witnessed, it is so excellent.
କେମ୍ବ୍ରିଜ ସ୍କୁଲ 1961 ମସିହାରୁ କଟକରେ ଆରମ୍ଭ ହୋଇଥିଲା। ଆଉ କଟକ ଏକ ଓଡ଼ିଶାର ଏକ ସାଂସ୍କୃତିକ ପ୍ରାଣକେନ୍ଦ୍ର ଏବଂ ଶିକ୍ଷାର ମଧ୍ୟ ପ୍ରାଣକେନ୍ଦ୍ର। ତେଣୁକରି କେମ୍ବ୍ରିଜ ସ୍କୁଲ ପ୍ରଥମେ ଓଡ଼ିଶାରେ ଏଇ କଟକରେ ହିଁ ହେଇଥିଲା। ଆଉ ଗୋଟିଏ କଥା ପିଲାବେଳୁ ଆମେ ଦେଖି ଆସିଛୁ ବା ଯେଉଁମାନେ ଆମର ପରିବାରର ପିଲାମାନେ ଏଠି ପାଠ ପଢ଼ିଛନ୍ତି, ଏହା ଗୋଟେ ମୋଷ୍ଟ ଡିସିପ୍ଲିନ୍। ମାନେ ଆପଣଙ୍କର ଏଠି ଶାସନ ଯଦିଓ ନାହିଁ, ସ୍ନେହ ଶ୍ରଦ୍ଧାରେ ଏମାନେ ତାଙ୍କୁ ତାଙ୍କ ସଂସ୍କାର ଏବଂ ସବୁ ତାଙ୍କର ମୂଳ ଭିତ୍ତିକ ଯେଉଁ ଶିକ୍ଷା ସେଇଟା ଦେଇଥାନ୍ତି ଏବଂ ଯାହାଫଳରେ କି ଏଠି ପିଲାମାନେ ଭଲ ପରସେଣ୍ଟେଜ୍ ଅଫ୍ ମାର୍କ ରଖନ୍ତି ଏବଂ ବିଜ୍ଞାନ କ୍ଷେତ୍ରରେ ଏଇ ପିଲାମାନେ ବହୁତ ଉନ୍ନତି କରିଛନ୍ତି।
ସ୍କୁଲର ବାର୍ଷିକ ଉତ୍ସବ ବିଦ୍ୟାଳୟରେ ଅନୁଷ୍ଠିତ ହେଉଛି ଏବଂ ଷ୍ଟାଣ୍ଡାର୍ଡ଼ 3ରୁ ଷ୍ଟାଣ୍ଡାର୍ଡ଼ 9 ପର୍ଯ୍ୟନ୍ତ ପିଲାମାନେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ କରୁଛନ୍ତି। ଏହାଛଡ଼ା ଆମର ଆଇସିଏସ୍ଇ ପରୀକ୍ଷାରେ ଯେଉଁମାନେ ସର୍ବୋଚ୍ଚ ନମ୍ବର ରଖିଛନ୍ତି, ସେମାନଙ୍କୁ ବି ଆଜି ପୁରସ୍କୃତ କରାଯିବ। ଏହାଛଡ଼ା ଯେଉଁମାନେ 100% ଉପସ୍ଥାନ ଅଛି, ସେମାନଙ୍କୁ ବି ପୁରସ୍କୃତ କରାଯିବ।
Currently studying in standard 11. I was
କେମ୍ବ୍ରିଜ ସ୍କୁଲରେ ଯେଉଁ ଆୱାର୍ଡ଼ଟି ପାଇଲ?
I got this award because I was ranked first in class 10 ICSE board. I scored 99% and I was the district topper. Say that to keep hard working and do consistently hard work.
ଆ ପଛରେ ପ୍ରେରଣା କାହାର ରହିଛି? 99% ରହିଛି।
It's actually one of my senior who last year also scored 99% score. So it was upon her.
ତମ ତରଫ।